ବୁଧବାର। ଆଜିର ତାରିଖ 22/12/2021। ଆଜିର ବିଶିଷ୍ଟତା ଜାତୀୟ ଗଣିତ ଦିବସ, ନ୍ୟାସନାଲ ମ୍ୟାଥମେଟିକ୍ସ ଡେ। ଆଜିର ଅନୁଚିନ୍ତା: ମନକୁ ସ୍ଥିର କରିବାର ଏକ ଉତ୍ତମ ଉପାୟ ହେଉଛି ମନକୁ ଅସ୍ଥିର କରୁଥିବା କାରକଠାରୁ ଦୂରରେ ରହିବା।
ହେଲା, ବସ। ତ ଆଜି ଗୋଟେ ସ୍ପେଶିଆଲ ଦିନ ହେ। କ୍ୟା ଦିନ ହେ? ସ୍ପେଶିଆଲ ତ ହେ, ଲେକିନ କ୍ୟା ଦିନ ହେ? ଆଜି ହେଉଛି ଆମର ଭାରତର ଜଣେ ବହୁତ ପ୍ରଖ୍ୟାତ ଗଣିତଜ୍ଞଙ୍କର ଜନ୍ମଦିନ ହେ, ଯିଏକି ବହୁତ କମ୍ ବରଷ ବଞ୍ଚିଥିଲେ, ମାତ୍ର 32 ବର୍ଷ ବଞ୍ଚିଥିଲେ। ଲେକିନ 32 ବର୍ଷରେ ସେ ଏନ୍ତା ଏନ୍ତା ଗଣିତର ଡିସ୍କଭରିଜ୍ ମାନେ କରିଛନ୍, ଏନ୍ତା ଏନ୍ତା ଗଣିତର ସୂତ୍ର ମାନେ ଦେଇଛନ୍ ଯେ ସେ ସୂତ୍ର ଇହାଦେ ବି ରିସର୍ଚ୍ଚ କରୁଛନ୍। ତେଲ ବୈଜ୍ଞାନିକ ମାନେ ଏବ୍ ତକ୍ ବି ସେ ସୂତ୍ର ବିଷୟରେ ଭଲ୍ କରି ନାଇଁ ଜାନି ପାରବାର୍ ତେ। ଭାବ, କେଡ଼େ ଲେଭେଲର ସେ ଗଣିତଜ୍ଞ ହେଇଥିବେ। ତାଙ୍କର ବିଷୟରେ କୁହାଯାଏସି ଯେ ଯେତେବେଳେ 7 ପଢ଼ୁଥିଲେ, ସେ ବିଏ ଛୁଆକୁ ଟ୍ୟୁସନ୍ ପଢ଼ଉଥିଲେ। ସେ ନିଜେ 7 ପଢ଼ୁଥିଲେ ଆର୍ ବିଏ ଛୁଆକୁ ବେଲେ ଭାବ, ଯେନ୍ମାନେ ଗ୍ରାଜୁଏସନ୍ କରୁଛନ୍, ଯେନ୍ମାନେ ୟୁନିଭର୍ସିଟିରେ ପଢ଼ୁଛନ୍, ହେଡ଼କି ହେଡ଼କି ଛୁଆମାନଙ୍କୁ ସେ ଟ୍ୟୁସନ୍ ପଢ଼ଉଥିଲେ, ନିଜେ 7 ପଢ଼ୁଥିଲେ। ଆର୍ ବୋଲେ ତାଙ୍କର ବିଦ୍ୱତା କେଡ଼େ ଲେଭେଲ୍ ରହିଥିବା ଭାବ। ହେନ୍ତା ଜଣେ ଗଣିତଜ୍ଞଙ୍କର ଆଜ ଜନ୍ମଦିନ। କିଏ ସେ? ସେ ହଉଛନ୍ ଗଣିତଜ୍ଞ ରାମାନୁଜନ। ତାଙ୍କର ନାଁ ହଉଛି କାଣା? ରାମାନୁଜନ। ଲେକିନ ତାଙ୍କର ଯଦି ଜୀବନୀ ଆମେ ପଢ଼ମା, ତାଙ୍କର ଜୀବନୀ ବହିଟେ ବି ଅଛି। ତାଙ୍କର ଜୀବନୀ ବହିଟେ ଅଛି, ସେ ବହିର ନାଁ ହେଲା The Man Who Knew Infinity। କାଣା? The Man Who Knew Infinity, ଯିଏ ଅସଂଖ୍ୟକେ ଜାନିଛି। ସେ ବହିର ନାଁ ହଉଛି କାଣା? ଯିଏ ଅସଂଖ୍ୟକେ ଜାନିଛି, ସେ ବହିର ନାଁ। ସେ ଅସଂଖ୍ୟକେ କିଏ ଜାନିଛି? ରାମାନୁଜ ଜାଣିଥିଲେ। ବହୁତ ଅଦ୍ଭୁତ ହେ ତାଙ୍କର ଜୀବନ। ତୁମେ ଯଦି ପଢ଼ବ, ପାଠ ଚୋର ଛୁଆଟେ ଥିଲେ। ଆମକୁ ଲାଗ୍ସି ନା, ଆମେ ନିଜେ ନାଇଁ ପଢ଼ଲେ ଆମକୁ କଥା ଲାଗ୍ସି କି ନି? ଭାବ, ଗଣିତଜ୍ଞ, ବହୁତ ମହାନ ଗଣିତଜ୍ଞ, ଲେକିନ ଛୋଟଟେ ଯେତେବେଳେ ଥିଲେ ସ୍କୁଲକେ ଯିବାର୍କେ କଦରନ୍, ସେ ବୁଲିକିରି ପଲାନ୍ ଅଲଗା ଆଡ଼କେ, ସ୍କୁଲକେ ନାଇଁ ଯାନ୍, ପାଠ ଚୋର ଛୁଆ ବୋଲନ୍ ତାହାକୁ। ଏନ୍ତା ବି ସମୟ ପଲେଇ ଆଇଲା ଯେ ସେ ସ୍କୁଲରେ ଏତେ ଏବସେଣ୍ଟ ହେଇ ବସଲେ ଯେ ତାକର ବାପା ଜଣେକେ କାଁ କଲେ, ଜଣେକେ ପଇସା ଦେଇକିରି ରଖଲେ, ତୁଇ ତାର ସାଙ୍ଗେ ରହିବୁ ଆରି ପାଠ ପଢୁଛି କି ନାଇଁ ଦେଖବୁ, ଜୁଗବୁ ବୋଇଲେ ତାହାକେ। ହେନ୍ତା ଛୁଆ ଥିଲେ ରାମାନୁଜନ। ତାହାକେ ଜଣେ ଜୁଗନ୍ ଯେ ସେ ପାଠ ପଢ଼ନ୍। ଆର୍ ଏନ୍ତା ପାଠ ପଢ଼ଲେ, ଏନ୍ତା ପାଠ ପଢ଼ଲେ, ଏନ୍ତା ଗଣିତ ଜାନଲେ ଯେ ତାକର ଗଣିତ ଉପରେ ଇହାଦେ ରିସର୍ଚ୍ଚ ହଉଛେ। ଭାବ, ଇହାଦେ ରିସର୍ଚ୍ଚ ହଉଛେ। ଏତ୍କି ଅଦ୍ଭୁତ ଗଣିତଜ୍ଞ ଥିଲେ। ତାଙ୍କର ବିଷୟରେ କୁହାଯାଏସି ସେ ତ 1888କେ ଜନ୍ମ ହେଇଥିଲେ, 1888। ଆର୍ 1919କେ ଗୋଟେ ଫର୍ମୁଲାଟେ ଲେଖିଲେ ସେ। ଗୋଟେ ଫର୍ମୁଲାଟେ ଲେଖିଲେ ଯେ ସେ ସେତ୍କି ବେଲେ କିଏ ବୁଝି ନାଇଁ ପାରିଲେ। ମରିଗଲେ ସେ। ମରିଗଲା ପରେ ବୈଜ୍ଞାନିକ ମାନେ ତାର ଉପରେ ରିସର୍ଚ୍ଚ କଲେ ଯେ ଫର୍ମୁଲାର କାଣା ମିନିଂ ହେ ବୋଇଲେ। ଆର୍ ରିସର୍ଚ୍ଚ କଲେ ଯେ ରିସର୍ଚ୍ଚ କଲେ ଯେ ରିସର୍ଚ୍ଚ କଲେ, 20 ବରଷ, 30 ବରଷ, 40 ବରଷ ତକ ବି ରିସର୍ଚ୍ଚ ଚାଲିଲା, ଲେକିନ ସେ ଫର୍ମୁଲାଟା ବୁଝି ନାଇଁ ପାରୁତେ। ଏବେ ଏବେ ବୁଝିଛନ୍। 2002 ମସିହାରେ 7ଟା ବୈଜ୍ଞାନିକ ମିଶିକିରି ସେ ଫର୍ମୁଲା କେ ବୁଝି ପାରିଲେ। ଆର୍ ବୁଝି ପାରିଲା ପରେ ସେ ଫର୍ମୁଲାଟା ଯେନ୍ଟା ସାଇନ୍ସର ସବୁଠାରୁ କଠିନ ଜିନିଷ ହେ, ଯାହାକି କହେସନ୍ ବ୍ଲାକ୍ ହୋଲ୍ ଥିଓରି, ସେ ବ୍ଲାକ୍ ହୋଲ୍ ଥିଓରି କି ଇହାଦେ ଜାନବାର୍ ଲାଗି ସେ ଫର୍ମୁଲା ବ୍ୟବହାର କରାହଉଛି। ବେଲେ ଭାବ, ସେ କେଭୁଁ ଲେଖି ସାରିଥିଲେ ନ? 1919 ମସିହାରେ ଲେଖି ସାରିଥିଲେ ନ, ଯେନ୍ଟାକି 2002 ମସିହାର ବୈଜ୍ଞାନିକ ମାନେ ବୁଝିପାରୁଛନ୍, ଇହାଦେ ବୁଝିପାରୁଛନ୍। ସେତ୍କି ବେଲର କଥା, ସେତ୍କି ବେଲୁ ସେ ଲେଖି ଯାଇଥିଲେ। ଭାବ, କେନ୍ତା ଗଣିତଜ୍ଞ ହେଇଥିବେ ଆର୍ କେଡ଼େ ଲେଭେଲର ଗଣିତଜ୍ଞ ହେଇଥିବେ। ଲେକିନ ତାଙ୍କର ଜୀବନୀ ଯେତେବେଳେ ପଢ଼ବ କିନି, ବହୁତ ଦୁଃଖ ବି ଲାଗ୍ସି ଯେ ଆମର ଭାରତରେ ହେତ୍କି ସ୍କୋପ୍ ନାଇଁ ଥାଇ। ହେନ୍ତା ଗୋଟେ ଗଣିତଜ୍ଞଟେ ଜନ୍ମ ହେଇଥିଲା ଯେ ଭାରତରେ ସ୍କୋପ୍ ନାଇଁ ଥାଇ ତାଙ୍କର ଜ୍ଞାନକେ, ତାଙ୍କର ପ୍ରତିଭାକେ ବାହାରକେ ବାହାର କରବାର୍ ଲାଗି। ସେ ବିଭିନ୍ନ ରୋଗରେ ପୀଡ଼ିତ ହେଇକି ଲାଷ୍ଟରେ ରୋଗରେ ହିଁ ମରିଗଲେ। ଗୋଟେ ଏନ୍ତା ରୋଗରେ ପୀଡ଼ିତ ହେଲେ ଯେ ସେ ରୋଗର ବି ମେଡ଼ିସିନ ବି ନାଇଁ ବାହାରି ତାର ଅର୍ଥ। ହେନ୍ତା ଗୋଟେ ରୋଗଟେ ହେଇଗଲା ତାଙ୍କର, ମରିଗଲେ। ହେଲା ତ ଏତେ ମହାନ ଗଣିତଜ୍ଞ ଥିଲେ କିଏ? ଆମର ରାମାନୁଜନ। ଆର୍ ରାମାନୁଜନର ସବୁଠାରୁ ଗୋଟେ ବଡ଼ ପ୍ରଶଂସକ ଥିଲେ, ଯାହାର ଲାଗି ସେ ଆକ୍ଚୁଆଲ ବିଶ୍ୱ ଫେମସ୍ ହେଲେ, ଇଂଲଣ୍ଡର ଗୋଟେ ଗଣିତଜ୍ଞ
ପ୍ରଫେସର ହାର୍ଡି।
ସେ ଗଣିତଜ୍ଞ କାଣା କରିଥିଲେ? ତାଙ୍କୁ ଡାକିଥିଲେ। ଇଏ ଯେତେବେଲେ ଆମର ଆର୍ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଶୁଣ ଆମର ରାମାନୁଜର ଜୀବନୀ ବିଷୟରେ। ତୁମେ ବଡ଼ ହେଲେ ତାଙ୍କର ବହି ପଢ଼ବ, ଇଂଲିଶରେ ଲେଖା ହେଇଛେ। ଯେନ୍ମାନେ ଟିକେ ଇଂଲିଶ ଭଲ୍ ପଢ଼ବ, ସେମାନେ ତାଙ୍କର ବହି ପଢ଼ବ ବଡ଼ ହେଲେ। ହେଥିର୍ଲାଗି ପାଠ ପଢ଼ୁ ତ ତାଙ୍କର ଜୀବନୀ ପଢ଼ବାର ଅଛି ବୋଲେ The Man Who Knew the Infinity। ତ ତାଙ୍କର ଜୀବନୀର ଗୋଟେ ବଢ଼ିଆ ଅଂଶଟେ ଶୁଣ। ସେ ମେଟ୍ରିକ୍ ଫେଲ୍ ହେଇଥିଲେ। ହେଡ଼କି ବଡ଼ ଗଣିତଜ୍ଞ, ଯାହାର ଗଣିତରେ ଇହାଦେ ରିସର୍ଚ୍ଚ କରାହଉଛି, ଭାବ, ସେ ମେଟ୍ରିକ୍ ଫେଲ୍, ମେଟ୍ରିକ୍ ଫେଲ୍ ଛୁଆ। ତାଙ୍କୁ କେନ୍ସି ଆଡ଼େ ଚାକିରି ବାକିରି କିଛି ନାଇଁ। ଜଣେ ମେଟ୍ରିକ୍ ଫେଲ୍ ହେଇଥିବା, କାଣା ମିଲବା ତାଙ୍କୁ? ଲେକିନ ଯେହେତୁ ସେ ଗଣିତରେ ଅସାଧାରଣ କ୍ଷମତା ଥିଲା, ବାକି ସବଜେକ୍ଟକେ ସେ ବିଲକୁଲ ନାଇଁ ପଢ଼ୁଥାଏ, ଇଂଲିଶ ମୁଇଁ ବିଲକୁଲ ନାଇଁ ପଢ଼େ।
ବିଜ୍ଞାନକେ ବିଲକୁଲ ଇଣ୍ଟରେଷ୍ଟ ନାଇଁ, ସାହିତ୍ୟରେ ବିଲକୁଲ ଇଣ୍ଟରେଷ୍ଟ ନାଇଁ। ତମେ ଗୁଟେ ବିଷୟ ପଢ଼ବାର୍, ବାକି କେନ୍ସି ବିଷୟ ନାଇଁ ପଢ଼େ ବେଲେ କେନ୍ତା ହେବା? ବାକି ଫେଲ୍ ହେବ କି ନି? ବାକି ଗୁଟେ ବି ଫେଲ୍ ହେଲା ବୋଲେ ତ ଫେଲ୍ ହେ ନା। ହେଲେ ଭାବ, ହେନ୍ତା ଗୋଟେ ଫେଲ୍ ବିଦ୍ୟାର୍ଥୀ ଗୋଟେ ଭାବ ବୋଲେ ଗୋଟେ ପ୍ରକାରର ସେ ଫେଲ୍ ବିଦ୍ୟାର୍ଥୀ, ଲେକିନ୍ ଅଦ୍ଭୁତ ଅଦ୍ଭୁତ ଗଣିତ ଜ୍ଞାନ ଥିଲା, ଅଦ୍ଭୁତ ହେଲା। ତ ସେ ହାର୍ଭାର୍ଡ ୟୁନିଭର୍ସିଟିର ଗୋଟେ ପ୍ରଫେସରଟେ ଯେତେବେଲେ ତାଙ୍କର ଲେଖା ଦେଖିଲେ, ସେ ପୁରା ପାଗଲ ହେଇଗଲେ ଯେ ଏନ୍ତା ବି ଗଣିତଜ୍ଞଟେ ଅଛନ୍ ଯେ ଏଡ଼କି ଏଡ଼କି ଲେଭେଲର ଏଇ ଜିନିଷ ମାନେ ଲେଖୁଛନ୍, ହେନ୍ତା ବି ବିଦ୍ୱତାଟେ ଅଛେ ଭାରତରେ ବୋଇଲେ। ଆର୍ ସେ ନିଜେ ତାଙ୍କୁ ଇନଭାଇଟ୍ କଲେ, ଆମର ଇନକେ ଆସ ଆର୍ ରିସର୍ଚ୍ଚ କରବ ବୋଲେ। ଆଉ ତାଙ୍କର ବିଷୟରେ କୁହାଯାଏସି ଯେ ସେ ନିଜେ ପୃଥିବୀର ସବୁଠାରୁ ବେଷ୍ଟ ବେଷ୍ଟ ବ୍ୟକ୍ତି ଭିତରୁ 100ଟା ବ୍ୟକ୍ତି ଲେଖିଥିଲେ, 100ଟା ବ୍ୟକ୍ତିଙ୍କର ନାଁ ଲେଖିଥିଲେ। ଆଉ ସେ ଭିତରୁ ତାପରେ ନିଜର ନାଁ ବି ଲେଖିଥିଲେ, ହେଲା କି? ଆର୍ ତାହାକୁ ନିଜେ ମାର୍କା ଦେଇଥିଲେ, ନିଜେ ନିଜକେ ମାର୍କା ଦେଇଥିଲେ କି ମାତ୍ର 100 ମାର୍କାରୁ ମୁଇଁ 30 ମାର୍କା ପାଇବାର ଭଲିଆ ଏ ବୋଲିକି। ସେ ଟପ୍ ଲେଭେଲର ପ୍ରଫେସର, ଟପ୍ ଲେଭେଲର ପ୍ରଫେସର। ଲେକିନ୍ ରାମାନୁଜକେ ସେ କେନ ରଖିଥିଲେ ଜାଣିଛ? ଟପ୍ ଲେଭେଲରେ ରଖିଥିଲେ, ଏକ ନମ୍ବରର ଗଣିତଜ୍ଞ ଇଏ। ହେନ୍ତା ଗଣିତ ସୂତ୍ର ମାନେ ବାହାର କରିଥିଲେ, ହେନ୍ତା ଗଣିତ ବିଦ୍ୟା ତାଙ୍କର ଭିତରେ ଥିଲା। ଇହାଦେ କୁହାଯାଏସି ଯେ 3900ଟା ନୂଆ ନୂଆ ଫର୍ମୁଲା ସେ ବାହାର କରିଛନ୍। ଆର୍ ସେ ଫର୍ମୁଲା ମାନଙ୍କର ଉପରେ ଇହାଦେ ବି ରିସର୍ଚ୍ଚ ହଉଛି, ଇହାଦେ ବି ବୁଝି ନାଇଁ ପାରବାର୍ ତାହେଲେ ଇ ଫର୍ମୁଲାର ଆକ୍ଚୁଆଲ ରହସ୍ୟଟା କାଣା। ହେତ୍କି ଲେଭେଲର ଗଣିତ କେନ୍ତି ବନଲେ ନା ମେହନତ ଦ୍ୱାରା, ହେଲା କି? ଆଉ ତାହାକୁ କୁହାଯାଏସି ଯେତେବେଲେ ବି ଗଣିତ ନମ୍ବର ତାହାକୁ ପଚରା ଯାଏସି, କ୍ୱେଶ୍ଚନ୍ ନାଇଁ ଲେଖିଥିବ ନ, ତାଙ୍କର ଉତ୍ତର ହାଜର ହେଇଥିବା, ଗଣିତ ନମ୍ବର ନାଇଁ ଲେଖା ହେଇଥିବା ନ। ଆର୍ ଏନ୍ତା ସାଧାରଣ ଗଣିତ ନାଇଁ, ଆମର ଛୁଟକୁ ମୁଟକୁ ଗଣିତ ନାଇଁ, 2 ଯୋଗ 2 ସମାନ ଏନ୍ତା ଗଣିତ ନାଇଁ, ହାଇ ଲେଭେଲର ଗଣିତ, ଆଡ଼ଭାନ୍ସ ଲେଭେଲର ଗଣିତ ଯେନ୍ଟା କାଲକୁଲସ୍ ବୋଲସନ୍, ହେନ୍ତା ଲେଭେଲ ଇଣ୍ଟିଗ୍ରେସନ୍ ବୋଲସନ୍, ବଡ଼ ବଡ଼ ଲେଭେଲର ଗଣିତ। ସେଟା ତୁମେ ନୁହେଁ ପଢ଼, ସେଟା +2 ଗଲେ ହେଇକିରି ପଢ଼ବ। ହାଇ ଲେଭେଲର ଗଣିତ ଆରମ୍ଭ +2 ନୁହେଁ ସେଟା। ହେଡ଼େ ହେଡ଼େ ଲେଭେଲର ଗଣିତ ସେ କେନ ଷ୍ଟାର୍ଟ କରୁଥିଲେ? ଯେନ୍ଟାକି ଗୋଟେ ଗୋଟେ ପ୍ରଫେସର ମାନଙ୍କୁ, ହାଇ ଲେଭେଲର ପ୍ରଫେସର ମାନଙ୍କୁ ସଲ୍ଭ କରବାର୍ ଲାଗି 8 ଘଣ୍ଟା 9 ଘଣ୍ଟା ଲାଗ୍ବା, ସେ କ୍ୱେଶ୍ଚନ୍ ନାଇଁ ଲେଖିଥିବେ ନ, ଏଇ ଉତ୍ତର କହି ନେଇଥିବେ ନ, କ୍ୱେଶ୍ଚନ୍ ନାଇଁ ଲେଖିଥିବେ ନ ଆର୍ ଉତ୍ତର କହି ନେଇଥିବେ ନ ବୋଲେ ହେଡ଼େ ଲେଭେଲର ସେ ଗଣିତଜ୍ଞ ଥିଲେ। ଭାବ, ହେଡ଼କି ଲେଭେଲର ଆଡ଼ଭାନ୍ସ ଗଣିତଜ୍ଞ ଥିଲେ କି ରାମାନୁଜନ। ତାଙ୍କର ବହି ବି ପଢ଼ବ ବଡ଼ ହେଲେ ଯେନ୍ମାନେ ପଢ଼ବ। ତାଙ୍କର ଜୀବନୀ ବହିର ନାଁ ହେଲା କାଣା? ତିନିଥର କହିଲି ନ କହ, କିଏ ସୋର କଲ? ତାଙ୍କର ବହିର ନାଁ କାଣା? The Man Who Knew Infinity। ସେ ମୁନୁଷ ଯେନ୍ ମୁନୁଷ କାହାକେ ଜାଣିଛେ? ଅସଂଖ୍ୟ କିଏ ଜାନିছে। ଅଦ୍ଭୁତ ହେଲା, ହେତ୍କି ଲେଭେଲର ଗଣିତଜ୍ଞ ଥିଲେ। ତ ତାଙ୍କର ଆଜି ଜନ୍ମଦିନ ଆର୍ ତାହାକୁ ଆମେ ସୋର କରବାର୍ ଲାଗି କାଁ କରୁଛୁଁ? ଆଜିର ଦିବସକେ ଆମେ ଗଣିତ ଦିବସ ବୋଲିକିରି ନାମିତ କରିଛୁଁ, ହେଲା। ଆଉ ସେ ପହଲା ବ୍ୟକ୍ତି ଥିଲେ ଯେ କି ରୟାଲ ସୋସାଇଟିର ସେ ପହଲା ସଦସ୍ୟ ହେଇଥିଲେ ଆମର ଭାରତର। ତାର ପୂର୍ବରୁ କିଏ ନାହିଁ ଦିନ ବୋଲେ ହେଡ଼କି ବଡ଼ ସମ୍ମାନ ଦିଆଯାଇଥିଲା। କେହି କେହି ଏନ୍ତା ବି କହେସନ୍, ଯଦି ସେ ଭାରତରେ ଜନ୍ମ ନାଇଁ ହେଇକିରି ଅଲଗା ଦେଶେ ଜନ୍ମ ହେଇଥିତେ, ନିଶ୍ଚିତ ରୂପେ ନୋବେଲ ପ୍ରାଇଜ ପାଇଥିତେ, ହେତ୍କି ତାଙ୍କର ଟ୍ୟାଲେଣ୍ଟକେ ବିଶ୍ୱ ଦରବାରରେ ଫିଟା ଯାଇ ପାରିଥିତା ବୋଲିକିରି କହେସନ୍ କି, ହେଲା। ଲେକିନ୍ ଆମର ଭାରତରେ ହେତ୍କି କ୍ଷମତା ନାଇଁ ଥାଇ ଯାହାକି କି ଆମେ ତାହାକୁ ହେତ୍କି ପପୁଲାରାଇଜ କରିପାରିଥିତା। ହେଥିର୍ଲାଗି ସେ ଫରେନ୍କେ ଗଲେ ଆର୍ ଫରେନ୍ରେ ହିଁ ପପୁଲାରାଇଜ ହେଇଛନ୍। ଲେକିନ୍ ଫରେନ୍କେ ଗଲେ ସେଟା ଗୋଟେ ଅଭିଶାପ ବଲିଆ ବି ହେଇଗଲା। ଇଂଲଣ୍ଡକେ ଯେତେବେଳେ ଗଲେ, ଇଂଲଣ୍ଡର ବାତାବରଣ ତାଙ୍କୁ ସୁଟ୍ ନାଇଁ କଲା। ଏତେ ଥଣ୍ଡା ଥିଲା, ଏତେ ଥଣ୍ଡା ଥିଲା ଯେ ଥଣ୍ଡାରେ ସର୍ଭାଇଭ୍ କରି ନାଇଁ ପାରୁଥିଲେ। ତାପରେ ଦେଖବ, ଯେତ୍କି ଆମେ ଫରେନ୍ କଣ୍ଟ୍ରି ମାନଙ୍କୁ ଯିମା, ଯେନ୍ ଜାଗାରେ ବେଶୀ ଶୀତ ହେସି ପିଲାମାନେ, ସେନ ବରଫ ପ୍ରାୟ ପଡ଼୍ସି। ଆର୍ ବରଫ ଯଦି ପଡ଼ୁଥିବା ବେଲେ ସେ ମାଟିରେ ଆର୍ ଆମର ଭଲିଆ ଧାନ ଚାଷ, ଗହମ ଚାଷ ଏନ୍ତାଟା ନାଇଁ ହେଇପାରେ। ତ ସେନ ବେଶୀ କରି ମାଂସାହାର କରବାର୍କେ ପଡ଼୍ସି, ମାଂସ ଖାଇବାର୍କେ ପଡ଼ବା। କାଏଁ ଚାଷ ହେବା, ପଶୁ ପାଳନ ହେବା ସେନ ବେଶୀ, ବୁଝିଲ କି? ଆର୍ ମାଂସାହାର ଇ ଥିଲେ ଗୋଟେ ବ୍ରାହ୍ମଣ ଘରର ଜଣେ ବ୍ୟକ୍ତି, ବ୍ରାହ୍ମଣ କୁଲ। ତ ସେ ମାଂସାହାର ନାଇଁ କରନ୍ ବେଲେ ତାଙ୍କର ଖାଇବାର ପିଇବାର ବି ବହୁତ ଅସୁବିଧା ହେଲା, ଯାହାର ଦ୍ୱାରା କି ସେ ସମୟରେ ବିଭିନ୍ନ ରୋଗରେ ପୀଡ଼ିତ ହେଇଗଲେ। ଆଉ ସେଇ ରୋଗର ଲାଗି ହିଁ ତାଙ୍କର ଡେଥ୍ ହେଲା। ମାତ୍ର 32 ବର୍ଷ ବୟସରେ ତାଙ୍କର ଡେଥ୍ ହେଇଥିଲା। ହେଲେ ଭାବ, ଏତ୍କି କମ୍ ବୟସରେ ବି ଗଣିତର ସେ ପୁରା ଏଡ଼େ ଏଡ଼େ ଥିଓରି ମାନେ ଦେଇକିରି ଯାଇଛନ୍। ଗୋଟେ କହେସନ୍ ମକ୍ ଥିଓରି ବସନ୍, ତମେ ବଡ଼ ହେଲେ ପଢ଼ବ ମକ୍ ଥିଓରି, ହାଇ ଲେଭେଲର ଥିଓରି। ସେ ଥିଓରି କେ ବୁଝବାର୍ ଲାଗି 12ଟା ବୈଜ୍ଞାନିକ ଲାଗଲେ ଯେ 6 ବରଷ ଲାଗଲା ସେ ମକ୍ ଥିଓରି କେ ବୁଝବାର୍ ଲାଗି। ଖାଲି ବୈଜ୍ଞାନିକ ମାନେ ଲାଗଲେ 6 ବରଷ ତ ଦିନ ରାତ କରି ଲାଗଲେ ଯେ 6 ବରଷ ପରେ ଯାଇକରି ବୁଝିପାରିଲେ, ଓହୋ, ଏଥି ଥିଓରିର ଅର୍ଥ ଏଇଟା ଏ। ତ ହେଡ଼ି ଲେଭେଲର ଥିଓରି ମାନେ ସେ ଦେଇ ଯାଇଛନ୍। ଏନ୍ତା ବି କୁହାଯାଏସି ଯେ 13 ବର୍ଷ, ମାତ୍ର 13 ବର୍ଷ ବୟସରେ, ଛୋଟଟେ ଥିଲା ବୋଲି, ଆମକୁ 13 ନୁ 14 ହେଇଗଲା ନୁହେଁ କି ନି? 8 ଯେମାନେ ପଢୁଛ କାଣା 14 ହେଇଗଲାନ, ତୁମର ସାନ ଥିଲା ବେଲକେ ସେ ତାର ଅର୍ଥ ଏଣ୍ଟାୟାର ୱାର୍ଲଡର ଯେତ୍କି ତ୍ରିକୋଣମିତିର କନସେପ୍ଟ ଅଛି, ସବୁ କନସେପ୍ଟକେ ମନେ ରଖିନେଇଥିଲେ। ଏଣ୍ଟାୟାର ତ୍ରିକୋଣମିତି, ତୁମେ ତ୍ରିକୋଣମିତି ନୁହେଁ ପଢ଼, 9 ଶ୍ରେଣୀରେ ପଢ଼ବ। ଆର୍ 9 ଶ୍ରେଣୀରେ ଖାଲି ବେସିକ୍ ଜିନିଷ ଅଛି। 9, 10, ତାପରେ +2ରେ ପଢ଼ବ, +3ରେ ପଢ଼ବ, ପିଜିରେ ପଢ଼ବ ତ୍ରିକୋଣମିତି। ସେ ସବୁ ଥିଓରିକେ କେତେ ବୟସନୁ ମନେ ରଖିନେଇଥିଲେ ନ? ମାତ୍ର 13 ବର୍ଷ ବୟସନୁ ମନେ ରଖିନେଇଥିଲେ। କେନ୍ତା ବିଦ୍ୱତା ଥିଲା, ହେ କି ନି? ଆଉ ସିଏ ଯେନ୍ କଥାଟା କହୁଥିଲେ, ଆଜିର ଅନୁଚିନ୍ତା ଲେଖା ହେଇଛି ଦେଖ। ସେ କେନ୍ତି କରି ସବୁ ଜିନିଷ କରିପାରୁଥିଲେ ନା, ଯେତେବେଲେ କ୍ୱେଶ୍ଚନ୍ ତାହାକୁ ପଚରା ହଉଥିଲା, ସେ ଏକ ମୁଜି ନଉଥିଲେ ଆର୍ ତାକର ମନକେ ସେ ସ୍ଥିର କରୁଥିଲେ। ହେଲା, ସେ ଏକ ମୁଜି ନଉଥିଲେ ଆର୍ ମନକେ ସ୍ଥିର କରୁଥିଲେ। ତାକର ଏକଟା ଉପରକେ ପଲେଇଗଲା ମତେ ହେଇଯାଉଥିଲା। ଗୋଟେ ଧ୍ୟାନ କଲେ କେନ୍ତା ହେସି କି, ଜଣେ ଧ୍ୟାନ କରୁଥିବା, ଜଣେ ଯଦି ଯୋଗ କରୁଥିବା, ତାର ଏକ କେନ୍ତା ଛୋଟ ଛୋଟ ହେଇଯିବା, ହେସି କି ନା ହୁଏ? ହେନ୍ତା କରୁଥିଲେ ସେ। ତ ସେ ଯେତେବେଳେ କ୍ୱେଶ୍ଚନ୍ କରାଗଲା, ତୁମେ ଏକ ହେନ୍ତା କେନ୍ତା କରୁଛ ବୋଲିକିରି କୁହାଗଲା, ଇ ଷ୍ଟେଟମେଣ୍ଟଟା ସେ କହୁଥିଲେ, ମନକେ ମୁଇଁ ସ୍ଥିର କରୁଛି। ମନକେ ସ୍ଥିର କରବାର ସବୁଠାରୁ ବଡ଼ ଉପାୟ ହେଲା, ମନକେ ଯେନ୍ ଯେନ୍ ମାନେ ତୁମକୁ ଅସ୍ଥିର କରଉଛନ୍, ମନକେ ଯେନ୍ ଯେନ୍ ମାନେ ତୁମକୁ ଡିଷ୍ଟ୍ରାକ୍ଟ କରୁଛନ୍, ସେ ଡିଷ୍ଟ୍ରାକ୍ସନ୍କେ ହିଁ ଦୂର କରି ନେବାରଟା ହଉଛେ କାଣା, ମନକେ ସ୍ଥିର କରବାର ସାଙ୍ଗେ ସମାନ। ଜଙ୍ଗଲରେ ଯଦି ଜୁଏ ଲାଗ୍ସି, ଜୁଏକେ ବଞ୍ଚାବାର ବିଧି କାଣା କରସନ୍? ଯେନ୍ଟା ପୁଡୁଛେ ଆର୍ ଇଆଡ଼କେ ଯେନ୍ ପୁଡ଼ବାରଟା ଲମତେ ଲାଗୁଛେ, ସେମାନେ କାଁ କରବେ? ଏତ୍କି ଜାଗାରେ କାଁ କରବେ? ପତର ମାନଙ୍କୁ ଅଲଗେଇ ଦେବେ ବେଲେ ଜୁଏଟା ଆରେ ଆଡ଼କେ ଆର୍ ଯାଇ ନାଇଁ ପାରେ, ଆରେ ଆଡ଼ଟା ବଞ୍ଚି ଆସି। ତାର ଅର୍ଥ କାଣା କଲା? ପୁଡ଼ି ଯାଉଥିଲା ଜିନିଷକେ ନେ ପୁଡ଼ଲା ଜିନିଷ ନୁ ଅଲଗା କରିନେବ ବେଲେ ପୁଡ଼ଲା ଜିନିଷ ନେ ପୁଡ଼ଲା ଜିନିଷ ନିକେ ଜୁଏ ଲଗେଇ ନାଇଁ ପାରେ। ଆମର ମନରେ ବି ହେ ଜିନିଷଟା ହେସି। ଆମେ ଯେନ୍ ଯେନ୍ ଜିନିଷ ଆମକୁ ଡିଷ୍ଟ୍ରାକ୍ଟ କରୁଛେ, ସେ ସେ ଜିନିଷ ନୁ ଦୂରେ ପଲେଇ ଯିମା ବୋଲେ ଅଟୋମେଟିକ୍ ମନ ଫୋକସ୍ଡ ହେଇଯିବା। ମନର ଆର୍ କାଁ କାମ ଅଛି? ଯାଁ ଯାଁ ଜିନିଷ ଡିଷ୍ଟ୍ରାକ୍ଟ କରୁଛି, ଯାଁ ଯାଁ ଜିନିଷ, ବହୁତ ଜିନିଷ ଅଛି, ହଜାର ଜିନିଷ ଅଛି, ଟିଭି ଅଛି, ମୋବାଇଲ ଅଛି, ଇଣ୍ଟରନେଟ୍ ଅଛି, ସାଙ୍ଗମାନେ ଅଛନ୍, ବିଭିନ୍ନ କଥାବାର୍ତ୍ତା ଅଛି, କେତେ ପ୍ରକାରର ଜିନିଷ ଅଛି, ସବୁ ଜିନିଷ ଆମକୁ ଡିଷ୍ଟ୍ରାକ୍ଟ କରସି। ତ ସେ ଯିଏ ସେ ଡିଷ୍ଟ୍ରାକ୍ସନ୍ ନୁ ବଞ୍ଚି ପାରିଲା, ନିଜକେ ବଞ୍ଚେଇ ପାରିଲା, ସେ ତାର ମନ ଫୋକସ୍ଡ ହେବା। ବୋଲେ ଭାବ, ଗୋଟେ ଫେଲ୍ ପିଲାଟେ, ଯେ କି ରାମାନୁଜନ ମେଟ୍ରିକ ଫେଲ୍, ଯେ କି ସ୍କୁଲ ଯିବାର୍କେ ବିଲକୁଲ ଇଚ୍ଛା ନାଇଁ କରୁଥାଇ, ହେନ୍ତା ଛୁଆଟେ ବି ବିଶ୍ୱ ଦରବାରରେ ଟପ୍ ଲେଭେଲର ଗଣିତଜ୍ଞ ହେଇପାରବା, ଯାହାର ଜନ୍ମଦିନ କି ଆମେ ଗଣିତ ଦିବସ ରୂପରେ ମନାମା। ବେଲେ ଭାବ, ତୁମେ ମାନେ ବି ସେ ସବୁ ଜିନିଷ କରିପାର, ତୁମର ପାଖେ ବି ସେ ବିଦ୍ୱତା ଅଛି। ଲେକିନ୍ ଆମକୁ ଡିଷ୍ଟ୍ରାକ୍ସନ୍ ନୁ ବଞ୍ଚିବାର ପହଲା ଜିନିଷ ହଉଛେ ଡିଷ୍ଟ୍ରାକ୍ସନ୍ ନୁ ବଞ୍ଚିବାର୍କେ ପଡ଼ବା। ଯେତକ ଆମେ ସେ ଡିଷ୍ଟ୍ରାକ୍ସନ୍ ନ ଥିମା, ତେତକ ଆମର ମାଇଣ୍ଡ ଫୋକସ୍ ନାଇଁ ହୁଏ, ଆମେ ପାଠ ପଢ଼ି ନାଇଁ ପାରୁ। ହେଥିର୍ ଲାଗି ଗୋଟେ ତଲେ ବି ଲେଖା ହେଇଛି, ମନ ଅସ୍ଥିର ହେଲା ମାନେ କାଣା ହେବା? ଅସ୍ଥିର ଶବ୍ଦ ଗୋଟେ ଦିଆ ହେଇଛି। ଅସ୍ଥିର ବେଲେ କାଣା? ସ୍ଥିର ନାଇଁ ହେବାରଟା, ଦୋଲାୟମାନ ଥିବାରଟା, ସବୁବେଲେ ଇଆଡ଼େ ସିଆଡ଼େ ହଉଥିବାରଟା। ଏବେ ଗୋଟେ ପ୍ୟାରେଣ୍ଟସଟେ ଆସିଥିଲେ ଆର୍ କହୁଥିଲେ ଯେ ଆମର ଛୁଆମାନେ ବେଶୀ ଫ୍ରି ଫାୟାର ଖେଲୁଛନ୍ ବୋଲି। ଅସ୍ଥିର ହେବାର ଗୋଟେ କାରଣ କାଣା ଜାଣିଛ କି? ଯେତ୍କି ଲାଉଡନେସ୍ ମାହୋଲରେ ରହିବ, ମନ ସେତ୍କି ଅସ୍ଥିର ହେବା। ତୁମେ ଜାଣିତ ସବୁବେଳେ ଆମେ ଇନ କ୍ଲାସରୁମ୍ରେ ପରୀକ୍ଷା ଦଉଁ ଆର୍ ହେଆଡ଼େ ମାଇକ୍ ବାଜୁଥାଉ ଦେଖବ, ତୁମେ କେତେବେଲେ ବି ଭଲ୍ ସ୍କୋର କରି ନାଇଁ ପାର। କାଁ କରି ସେ ଲାଉଡନେସ୍ଟା ତୁମର ମାଇଣ୍ଡକେ ଇଫେକ୍ଟ କରବା। ଆର୍ ତୁମକୁ କୁହାଯିବା ଗୋଟେ ମନ୍ଦିର ନ ବସିକିରି ପରୀକ୍ଷା ଦେ ବୋଲବେ, ଦେଖବ ତୁମେ 40 ଆନବାର ଥିବା, ତୁମର 45 ମାର୍କ ପଲେଇ ଆଇବା, ଏକ୍ସଟ୍ରା ମାର୍କ ଆଇବା। କାଁ କରି ସେ ମାହୋଲ ଶାନ୍ତି ମାହୋଲ। ଯେତ୍କି ଶାନ୍ତ ମାହୋଲରେ ରହେମା, ସେତ୍କି ଆମର ମାଇଣ୍ଡର ଡେଭଲପମେଣ୍ଟ ହେବା। ଆର୍ ଯେତ୍କି ଅସ୍ଥିର ମନରେ, ଯେତ୍କି କୋଲାହଲ ବାଲା ମାହୋଲରେ ରହେମା, ନଏଜି ମାହୋଲରେ ରହେମା, ଡିଷ୍ଟର୍ବ ମାହୋଲରେ ରହେମା, ସେତ୍କି ଆମର ମାଇଣ୍ଡ ଡିଷ୍ଟ୍ରାକ୍ଟ ହେବା। ହେଥିର୍ଲାଗି ସବୁବେଳେ ସୋର କରବ, ମାଇଣ୍ଡକେ ଡିଷ୍ଟର୍ବ କରବାର ବିଧି ତୁମେ ବି ଆର୍ ମାଇଣ୍ଡକେ ବଞ୍ଚାବାର ବିଧି ବି ତୁମେ। ହେଲା କି ନି? ତ ଯେନ୍ ମାନେ ଫ୍ରି ଫାୟାର ଖେଲୁଛ, ଢିସ୍ ଢିସ୍ ଢୁସ୍ ଢୁସ୍ ଢାସ୍ ଢାସ୍ କରୁଥିବା ବେଲେ କାଣା ମାଇଣ୍ଡ କେନ୍ତା ହେବା ସବୁବେଲେ? ହେ ମୋବାଇଲ ଗେମ୍ ସବୁଠାରୁ ଇହାଦେ ଏବେ ରିସର୍ଚ୍ଚଟେ ମୁଇଁ ଦେଖୁଥିଲି ଯେ ଆମର ଇଣ୍ଡିଆର ଛୁଆ, ଆମର ଇଣ୍ଡିଆର 78% ଛୁଆ ଏଡିକ୍ଟେଡ୍ ଆଣ୍ଡ ମୋବାଇଲ ଗେମିଂ ଲାଗି। 78% ଛୁଆ, ଆଶ୍ଚର୍ଯ୍ୟ ମତେ ଲାଗିଗଲା ପୁରା। ସବୁ rural area, urban area, urban ଏରିଆକେ ଯଦି ଯିବ ବୋଲେ 96% ଛୁଆ, 96% ଛୁଆ ଏଡିକ୍ଟେଡ୍ ଟୁ ମୋବାଇଲ ଗେମିଂ। ବୋଲେ ଭାବ, ମାଇଣ୍ଡ କେନ୍ତା ହଉଥିବା, ତାଙ୍କର ମାଇଣ୍ଡ କେତେ ଫ୍ଲକ୍ଚୁଏଟ୍ ହେବା। ମାଇଣ୍ଡ ଉପରେ ଆର୍ କଣ୍ଟ୍ରୋଲ ତୁମର ନାଇଁ ରହେ। କାଁ କରି ଢାୟା ଢାୟା କହୁଥା, ଏଇତେ ପିଠ ସେତିକେ ମାର, ଏତିକେ ହାନ୍, ଏତିକେ କାଟ, ଏନ୍ତା ତ ଭାବନା ହେବା। ମାଇଣ୍ଡ ଆର୍ ସ୍ଥିର ନାଇଁ ହୁଏ ହେନ, ମାଇଣ୍ଡ ଅସ୍ଥିର ହେଇଯିବା। ଆର୍ ମାଇଣ୍ଡ ଅସ୍ଥିର ହେଇଗଲା ମାନେ you can not control over your emotion. ତୁମର ନିଜର ଇମୋସନ୍ ଉପରେ ବି ଆର୍ କଣ୍ଟ୍ରୋଲ ନାଇଁ ରହିପାରେ। କେତେବେଲେ କାଣା କହେଲ, କାହାକେ କେନ୍ତା ବ୍ୟବହାର ଦେଖାଲ, ତୁମର ବ୍ୟବହାର ଉପରେ ବି ଆର୍ କଣ୍ଟ୍ରୋଲ ରହି ନାଇଁ ପାରେ। ହେଥିର୍ ଲାଗି ତ ଧୀରେ ଧୀରେ କରି କାଣା ହଉଛି, ଧୀରେ ଧୀରେ କରି ଆମର୍ ଭାରତୀୟ ସଭ୍ୟତାରେ ଧୀରେ ଧୀରେ କରି ଗନ୍ଦଗୀ ଢୁକତେ ଯାଉଛି, ଖରାପି ଢୁକତେ ଯାଉଛି। ତାର ଗୋଟେ ସବୁଠାରୁ ବଡ଼ କାରଣ ହେଲା ଇ ମୋବାଇଲ, ଇ ଜିନିଷ। ଆମେ ଯେତ୍କି ଡିଷ୍ଟ୍ରାକ୍ଟ ହଉଛୁ, ସେତ୍କି ସେତ୍କି ଆମର ଭିତରକେ ବି ଖରାପ ଜିନିଷ ଆମନ୍ତ୍ରିତ ହଉଛି। ହେଲା କି ନି? ଯଦି ଘର ଭିତରେ ଯଦି ମଇଲା ପକେଇଥିମା, ନିଶ୍ଚିତ ରୂପେ ବ୍ୟାକ୍ଟେରିଆ ଆଇବା ହିଁ ଆଇବା। ପଢୁଛୁ ନା ବ୍ୟାକ୍ଟେରିଆ ପାଠ? ବ୍ୟାକ୍ଟେରିଆ କେତେବେଲେ ଆଇବା? ଯେତେବେଲେ ଗନ୍ଦଗୀ ଥିବା, ସେତେବେଲେ ବ୍ୟାକ୍ଟେରିଆ ଆଇବା, ଅଣୁଜୀବ ମାନେ ଆଟ୍ରାକ୍ଟ ହେବେ। ତ ମାଇଣ୍ଡ ଡିଷ୍ଟର୍ବ ହେଇଛେ ମାନେ ଅଟୋମେଟିକ୍ ତୁମର ଭିତରକେ ଖରାପି ଢୁକବା ହିଁ ଢୁକବା, ଖରାପ ବୁଦ୍ଧି ଢୁକବା ହିଁ ଢୁକବା, ଖରାପ ଭାବନା ଆଇବା ହିଁ ଆଇବା, ଅଟୋମେଟିକ୍ ଆଇବା। ଆର୍ ଯଦି ମାଇଣ୍ଡ ପିଓର ଅଛେ, ମାଇଣ୍ଡ ଭଲ୍ ଅଛେ, ମାଇଣ୍ଡ ସୁସ୍ଥ ଅଛେ, ମାଇଣ୍ଡ ସ୍ଥିର ଅଛେ ବେଲେ ତୁମର ଭିତରେ ବି ସେ ବିବେକାନନ୍ଦର ବ୍ୟକ୍ତିତ୍ୱ ଜାଗ୍ରତ ହେବା, ତୁମର ଭିତରେ ବି ରାମାନୁଜନର ବ୍ୟକ୍ତିତ୍ୱ ଜାଗ୍ରତ ହେବା, ଅଟୋମେଟିକ୍ ଜାଗ୍ରତ ହେବା, ଜାଗ୍ରତ କରବାର୍ କେ ନାଇଁ ପଡ଼େ। ସବୁ ପୋଟେନ୍ସିଆଲ ଆମର ଭିତରେ ଅଛି। ଆର୍ ଇଟା ଶିଖାସି କିଏ? ଶିକ୍ଷା ଶିଖାସି। ଯେତ୍କି ଆମେ ପଢ଼ମା, ଯେତ୍କି ଆମେ ନିଜକେ ମାଜମା, ସେତ୍କି ଆମେ ଆଗକେ ଯିମା। Education is nothing but the divine perfection within us ବୋଲସନ୍। ଆମର ଭିତରେ ସେ ପରଫେକ୍ସନଟା ଅଲରେଡ଼ି ଅଛି, ତାହାକେ ବାହାର କରବାର ବିଧି ହଉଛି ଆମେ ନିଜକେ ସ୍ଥିର କର।